ମହାଭାରତର ସ୍ୱର୍ଗାରୋହଣ ପର୍ବରେ ରହିଛି ଉଆଁସି କନ୍ୟା ମା ନାହାକାଣୀଙ୍କ ଉପାଖ୍ୟାନ। ଦ୍ୱାପର ଯୁଗର ଅନ୍ତିମ ସମୟରେ ପଞ୍ଚୁ ପାଣ୍ଡବ ଯେତେବେଳେ ସ୍ୱର୍ଗାରୋହଣ କରିଥିଲେ, ସେତେବେଳେ ଏଇଠାରେ ମା ନାହାକାଣୀ ଠାକୁରାଣୀଙ୍କୁ ଧର୍ମରାଜ ଯୁଧିଷ୍ଠିର ମହାରାଜ ବିବାହ କରିଥିଲେ। କିଛିଦିନ ଏଠାରେ ମା କୁନ୍ତୀ ଦ୍ରୌପଦୀଙ୍କ ସହିତ ପଞ୍ଚୁ ପାଣ୍ଡବ ମଧ୍ୟ ରହଣି କରିଥିଲେ। ବିଶ୍ୱାସ ରହିଛି କି ଯେ ଯେତେବେଳେ ପଞ୍ଚୁ ପାଣ୍ଡବମାନେ ସ୍ୱର୍ଗାରୋହଣ ଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ ମା ନାହାକାଣୀଙ୍କୁ ସାଥିରେ ନ ନେଇ ଏଇଠାରେ ଛାଡ଼ି ଦେଇ ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ନାମ ନାହାକାଣୀ ନାମରେ ଖ୍ୟାତ ହେଲେ। ମା ନାହାକାଣୀ ଠାକୁରାଣୀ ହେଉଛନ୍ତି ଜୀବନ୍ତ ଓ ପ୍ରତ୍ୟକ୍ଷ, ଡାକିଲେ ଓ କରନ୍ତି। ମାଙ୍କ ରହିଛି ଆଲୌକିକ ମହିମା। ମାନ୍ୟତା ରହିଛି କି ମା ନାହାକାଣୀ ଦେବୀଙ୍କ ଶରୀରର ଅଂଶ ପାଦଠାରୁ ଜଙ୍ଘ ପର୍ଯ୍ୟନ୍ତ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗରୁଡ଼ ଗାଁ ଗ୍ରାମଠାରେ ବିଶ୍ୱ ନାହାକାଣୀ ରୂପେ ପୂଜା ପାଉଛନ୍ତି। ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଇରା ବେଦୀ ହୁଡ଼ାଠାରେ ମା ନାହାକାଣୀଙ୍କୁ ବିବାହ କରିଥିବାରୁ ବେଦୀ ହୁଡ଼ା ନାହାକାଣୀ ନାମରେ ପୂଜା ପାଉଛନ୍ତି। ସେଠାରେ ଦେବୀଙ୍କ ଶରୀରର ଜଙ୍ଘଠାରୁ ବେକ ପର୍ଯ୍ୟନ୍ତ ସେଠାରେ ପୂଜା ପାଉଛନ୍ତି। ବଡ଼ଚଣା ବ୍ଲକ ସାମିଆ ପଞ୍ଚାୟତ ଦେହୁରୀଗଡ଼ା ଗ୍ରାମସ୍ଥିତ କଳି ପାହାଡ଼ର ପାଦଦେଶରେ ଦେବୀଙ୍କ ବେକଠାରୁ ମସ୍ତକ ପର୍ଯ୍ୟନ୍ତ ମା ବିଲ୍ୱ ନାହାକାଣୀ ନାମରେ ପୂଜା ପାଇ ଆସୁଛନ୍ତି। ସେହି ଦିନଠାରୁ ମାଙ୍କୁ ପ୍ରତ୍ୟକ୍ଷ ଦେବୀ ଭାବରେ ସ୍ଥାନୀୟ ଲୋକେ ପୂଜା ଅର୍ଚ୍ଚନା କରୁଛନ୍ତି। ମହାଭାରତର ଅନ୍ତିମରେ ପାଣ୍ଡବମାନେ ସ୍ୱର୍ଗାରୋହଣ ପର୍ବ ସମୟରେ ଯେତେବେଳେ ପଞ୍ଚୁ ପାଣ୍ଡବ ସ୍ୱର୍ଗକୁ ଯାଉଥିବା ବେଳେ ଏହି ପାହାଡ଼ରେ ମହାବଳୀ ଭୀମ କଳିକୁ ମାଡ଼ି ବସିଥିଲେ ବୋଲି ଉଲ୍ଲେଖ ରହିଛି। ଏହି ପାହାଡ଼ ଉପରେ କଳିକୁ ମାଡ଼ି ବସିଥିବାରୁ ଏ ପାହାଡ଼କୁ କଳି ପାହାଡ଼ ବୋଲି ନାମକରଣ ହୋଇଛି। ବିଶ୍ୱାସ ରହିଛି କି କଳିକୁ ମହାବଳୀ ଭୀମ ମାଡ଼ି ବସିଥିବାର ଚିହ୍ନ ଆଜି ବି ଏହି ପାହାଡ଼ରେ ଦେଖିବାକୁ ମିଳେ। ଆହୁରି ମଧ୍ୟ ପାହାଡ଼ରେ କଳିଙ୍କ ନାକପୁଡ଼ା, ପାଦଚିହ୍ନ ଓ କଳା ଧଳା ଘୋଡ଼ା ଉପରେ କଳି ଭଗବାନଙ୍କ ମୂର୍ତ୍ତି ମଧ୍ୟ ବିଦ୍ୟମାନ ରହିଛି। ଆହୁରି ମଧ୍ୟ କୁହାଯାଏ କି କଳି ଯୁଗର ଅନ୍ତିମ ସମୟରେ କଳି ଯୁଗର ବିନାଶ ଏହି ସ୍ଥାନରୁ ହିଁ ଆରମ୍ଭ ହେବ ବୋଲି କିମ୍ବଦନ୍ତୀ ରହିଛି। ଏ ପ୍ରାଚୀନତମ କିମ୍ବଦନ୍ତୀ ବହନ କରୁଥିବା ପୀଠର ଅଧିଷ୍ଠାତ୍ରୀ ମା ବିଲ୍ୱ ନାହାକାଣୀ ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା ବାମନ ଦାସ ମହାରାଜ ନାମକ ଜଣେ ବାବାଜୀ କରିଆସୁଥିବା ବେଳେ ମହାତ୍ମାଙ୍କ ଦେହାନ୍ତ ହୋଇଯାଇଛି। ଆଉ ଏବେ ସ୍ଥାନୀୟ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ହୋଇଆସୁଛନ୍ତି ମା। ତେବେ ଏହି ପୀଠର ଉନ୍ନତି ଲାଗି ସରକାର ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି ମୁଖ୍ୟ ପୂଜକ ସୁକାନ୍ତ ପଣ୍ଡା। ତେବେ ପ୍ରାଚୀନତମ କିମ୍ବଦନ୍ତୀ ବହନ କରୁଥିବା ମା ନାହାକାଣୀ ଠାକୁରାଣୀଙ୍କ ପୀଠର ଉନ୍ନତି ଓ ପ୍ରଚାର ପ୍ରସାର ଲାଗି ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ।
ସୁକାନ୍ତ କୁମାର ପଣ୍ଡା, ସମିଆ ଗ୍ରାମ ପଞ୍ଚାୟତ ଦେହୁରଡ଼ା ଗ୍ରାମର ବହୁ ପୁରାତନ ପୀଠ ମା ନାହାକାଣୀ ପୀଠର ମୁଁ ପୂଜକ ଏବଂ ସେବାୟତ। ଏ ପୀଠ ପ୍ରାୟ ଦ୍ୱାପର ଯୁଗର ଶେଷ ସମୟର ପୀଠ। ଯେତେବେଳେ ପାଣ୍ଡବମାନେ ସ୍ୱର୍ଗାରୋହଣ କରିବାକୁ ଯାଉଥିଲେ, ଏହି ବାଟ ଦେଇ ଯାଇଥିଲେ। ଅଧିଷ୍ଠାତ୍ରୀ ଦେବୀ ଏଠିକାର ଯେଉଁ ନାହାକାଣୀ ଦେବୀ, ସିଏ ହେଲେ ଉଆଁସି କନ୍ୟା। ଯୁଧିଷ୍ଠିର ତାଙ୍କୁ ବିବାହ ଏଠାରେ ଛାଡ଼ି ଦେଇ ଯାଇଥିଲେ ଏବଂ କଥା ଦେଇଥିଲେ, ଦ୍ୱାପର ଯୁଗ ଅବଶେଷରେ ମୁଁ, କଳିଯୁଗର ଅବଶେଷରେ ମୁଁ ପୁଣି ସାକ୍ଷାତ କରିବି। ଆପଣଙ୍କର ଏ ପୀଠ ଯେଉଁ ଅଛି, ଏ ପୀଠରେ ଆମର ବର୍ତ୍ତମାନ ଦେବତା ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ନାହାକାଣୀ, କଳଙ୍କେଶ୍ୱର ମହାଦେବ ଏବଂ ହନୁମାନଜୀଉ ଅଛନ୍ତି, ଶନୀଶ୍ୱର ମହାଦେବ ଅଛନ୍ତି, ଅଷ୍ଟଶମ୍ଭୁ ଅଛନ୍ତି। ଏବଂ ଆମର ଏଇ ଯେଉଁ କଳି ପାହାଡ଼ ରହିଛି, ଏ କଳି ପାହାଡ଼ରେ ଯୁଧିଷ୍ଠିର ଯେତେବେଳେ ପାଞ୍ଚ ଭାଇ ଯାଉଥିଲେ, ଭୀମ କଳିକି ସେଠି ମାଡ଼ି ବସିଛନ୍ତି। ସେଠି କଳିର ପାଦ ଚିହ୍ନ, ନାକପୁଡ଼ା ଏସବୁ ଜିନିଷ ଅଛି। ବହୁତ ଦିନ ତଳେ ଆମେ ସବୁ ପିଲା ପିଲା ଯେତେବେଳେ ହେଇଥିଲୁ, ସେତେବେଳେ ସେଠାରେ ଯାଗଯଜ୍ଞ କରାଯାଏ ଏବଂ ତାଙ୍କର ନାକପୁଡ଼ାରେ 60 ହାତ ବେତ ପଶିଲେ ରକ୍ତ ବାହାରେ, ତାର ପ୍ରମାଣ ରହିଛି। ଏସବୁ ପୀଠ ଏମିତି ରହିଲା ପରେ କିନ୍ତୁ ଏ ପୀଠର ଗୋଟିଏ ସମସ୍ୟା ରହିଛି। କ'ଣ? ଏ ପୀଠ ଯାହା ଯେମିତି ଗାଁ ଲୋକଙ୍କର ଇଏ, ଭକ୍ତମାନଙ୍କର ଇଏରେ ପୀଠ ଚାଲିଛି। ସରକାରଙ୍କର ଦୃଷ୍ଟି ଆକର୍ଷଣ ଏ ପୀଠ ହୋଇନାହିଁ ବା ଏ ପୀଠର ପ୍ରସାର ପ୍ରଚାର ସେତେଟା ହେଇପାରୁ ନାହିଁ। ଏବେ ମାନ୍ୟବର ବିଧାୟକ ଆସି ଏ ପୀଠ ଉପରେ ଟିକେ ଆଖି ଦେଇଛନ୍ତି ଏବଂ ଏ ପୀଠକୁ
ଦେଉରଡ଼ା ଗ୍ରାମର ଚନ୍ଦ୍ରଶେଖର ଦାସ। ଆଉ ଦେଉରଡ଼ାରେ ଅବସ୍ଥିତ ଥିବା ନାହାକାଣୀ ପୀଠର କଳି ପାହାଡ଼ ବହୁତ ଦିନ ହେବ ପଡ଼ି ରହିଛି। ତାର ପୁରାଣ ଇଏରେ କିମ୍ବଦନ୍ତୀ ଅଛି। ତାକୁ ଯଦି ସରକାର ଦୃଷ୍ଟି ଆକର୍ଷଣ କରିବେ, ତାହେଲେ ଭଲ।
ମୁଁ ସମିଆ ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା ଅଟେ। ମୋ ନାଁ ଶ୍ରୀକାନ୍ତ ପଣ୍ଡା।
ମୁଁ ଏ ଦେହୁରୀଗଡ଼ା ଗ୍ରାମରେ ବି ମୋର ଜଣାଶୁଣା। ଆମ ଗ୍ରାମ ମାନେ ପଡ଼ିଶା ହିସାବରେ ମୁଁ ସବୁବେଳେ ଏଠିକି ଆସେ। ଆମର ଏଇ ଯେଉଁ କଳିପାହାଡ଼ ଅଛି, ତାର ବହୁତ କିମ୍ୱଦନ୍ତୀ ଅଛି। ଆମେ ଯେତେବେଳେ ଛୁଆ ହେଇଥିଲୁ, ସେତେବେଳେ ଆମେ ମେଘ ନହେଲେ ଆମେ ଏଠିକି କୀର୍ତ୍ତନ ଫୀର୍ତ୍ତନ କରିବାକୁ ଆସୁ। ଆମେ ପୂଜା ସାରିକି ତଳେ ପହଞ୍ଚିଲା ବେଳକୁ ମେଘ ହୁଏ। ଏଇଟା ଆମର ପୁରୁଣା ମାନେ କଥା ଅଛି। ଏ ନାହାକାଣୀ ମଠରେ ବି କିଛି ମାନେ ମାହାତ୍ମ୍ୟ ଅଛି। ଆଉ ଆମର ବାହାଘର ବ୍ରତଘର ହେଲେ ଏଠିକି ଆମେ ଆସି ପାଣି ତୋଳୁ। ଲୋକମାନେ ଫାଷ୍ଟ ମାନେ ପ୍ରଥମେ ଆସି ପାଣି ତୋଳି ବାହାଘର କରିବାକୁ ଯାଆନ୍ତି। ଏଠି ଜଣେ ବାବା ଥିଲେ, ସେ ଇଏ ମଠର ବି ମାନେ ବହୁତ କିଛି କରିଛନ୍ତି। ସେ ବାବା ଅବଶ୍ୟ ଦେହତ୍ୟାଗ କଲେଣି। ସେଥିରେ ମାନେ ପୌରାଣିକ ହିସାବରେ ତାର ନାଁ ଅଛି। ଆମେ ଚାହୁଁଛୁ ଏ ପୀଠର କେମିତି ଉନ୍ନତିକରଣ ହେବ। ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ଏ ପୀଠର କିଛି ଉନ୍ନତିକରଣ କରାଯାଉ।
ଯାଜପୁରରୁ ଚିତ୍ତରଞ୍ଜନ ମରାଣଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।